ଆଜିର ଚିନ୍ତା ନିମନ୍ତେ ଆସନ୍ତୁ ଆମେ ଈଶ୍ୱରଙ୍କର ବାକ୍ୟ ଦେଖିବା। ଆଦି ପୁସ୍ତକ 5 ତାର 23 ଏବଂ 24 ପଦ। ଏଠାରେ ଏହି ପ୍ରକାର ଲେଖାଯାଏ, ହନୋକଙ୍କର ବୟସ ସର୍ବସୁଦ୍ଧା 365 ବର୍ଷ ଥିଲା। ହନୋକ ପରମେଶ୍ୱରଙ୍କ ସହିତ ଗମନାଗମନ କଲେ, ଆଉ ସେ ଅନ୍ତର୍ହିତ ହେଲେ, ଯେହେତୁ ପରମେଶ୍ୱର ତାଙ୍କୁ ଗ୍ରହଣ କଲେ। ପ୍ରଭୁ ଏ ପଠିତ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁ ଆଜି ଆମମାନଙ୍କୁ ହନୋକଙ୍କ ଜୀବନ ଦ୍ୱାରା କଥା କହିବା ପାଇଁ ଚାହୁଁଛନ୍ତି। ହନୋକଙ୍କର ଜୀବନ କେଉଁ ପ୍ରକାର ଭାବେ ଅତିବାହିତ ହୋଇଥିଲା ଏହି ଜଗତରେ ଯେତେବେଳେ ସେ ବଞ୍ଚିଥିଲେ, ଆଉ ସେ ସର୍ବସୁଦ୍ଧା ଆମେ ଦେଖୁ 365 ବର୍ଷ ଏହି ଜଗତରେ ବସବାସ କରିଥିଲେ ବା ଏହି ଜଗତରେ ସେ ବଞ୍ଚିଥିଲେ। ଆଉ 365 ବର୍ଷ ମଧ୍ୟରୁ ସେ 300 ବର୍ଷ ପ୍ରଭୁଙ୍କ ସହିତ ଗମନାଗମନ କରିଥିଲେ ବୋଲି ଆମେ ଦେଖୁ। 22 ପଦରେ ଯଦି ଆମେ ଦେଖିବା, ତାହେଲେ ସେଠାରେ ଲେଖାଯାଏ, ଆଦି ପୁସ୍ତକ 5 ତାର 22ରେ, ମଥୁଶେଲହ ଜନ୍ମ ଉତ୍ତାରେ ହନୋକ 300 ବର୍ଷ ପର୍ଯ୍ୟନ୍ତ ପରମେଶ୍ୱରଙ୍କ ସହିତ ଗମନାଗମନ କଲେ। ହନୋକ 300 ବର୍ଷ ମଥୁଶେଲହଙ୍କ ଜନ୍ମ ଉତ୍ତାରେ ପରମେଶ୍ୱରଙ୍କ ସହିତ ଗମନାଗମନ କରିଥିଲେ, ଆଉ 65 ବର୍ଷ ସେ ପରମେଶ୍ୱରଙ୍କର ବିହୁନେ ଜୀବନଯାପନ କରିଥିବା ବିଷୟ ଆମେ ଗଣନା କରିପାରିବା। ଏଠାରେ ଆମେ ଦେଖୁ ଯେ ଗମନାଗମନ ଏକ ଏହି ପ୍ରକାର ଅର୍ଥକୁ ଆମେ ବୁଝିବା ଯେ ଗମନାଗମନ ଈଶ୍ୱରଙ୍କ ସହିତ ସହଭାଗିତାରେ, ଈଶ୍ୱରଙ୍କର ସାନ୍ନିଧ୍ୟରେ ଆଉ ଈଶ୍ୱରଙ୍କର ଉଦ୍ଦେଶ୍ୟରେ ବିତାଉଥିବା ସେଇ ମୁହୂର୍ତ୍ତ ଗୁଡ଼ାକ ବା ସମୟ ଗୁଡ଼ାକକୁ ଆମେ କହିବା ଈଶ୍ୱରଙ୍କର ସହିତ ଗମନାଗମନ କରିବା। ପ୍ରିୟମାନେ, ଆମମାନଙ୍କୁ ମଧ୍ୟ ପ୍ରଭୁ ଯେତେବେଳେ ତାଙ୍କର ପରିଚୟ ପ୍ରଦାନ କଲେ, ଯେଉଁ ଦିନରୁ ଆମେ ପ୍ରଭୁଙ୍କର ହେଲୁ ଆଉ ଯେଉଁ ଦିନରୁ ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ଗ୍ରହଣ କଲୁ, ସେଇ ଦିନରୁ ଆମର ସମ୍ପର୍କ ପ୍ରଭୁଙ୍କର ସହିତ ଏକ ଭିନ୍ନ ପ୍ରକାର। ଏଇ ଜଗତରେ ଥିବା ସମୟରେ ଈଶ୍ୱର ବିହୁନ ଜୀବନ କାଟୁଥିବା ପ୍ରକାରେ ନୁହେଁ, କିନ୍ତୁ ଆମେ ଈଶ୍ୱରଙ୍କ ସହିତ ରହି ଈଶ୍ୱରଙ୍କର ବାକ୍ୟର ଆଧାରରେ, ତାଙ୍କରି ଇଚ୍ଛା ପ୍ରକାରେ, ତାଙ୍କରି ବାଧ୍ୟ ହୋଇ ଆମେ କାଟୁଥିବା ଜୀବନ ତାହାଙ୍କ ସହିତ ଆମେ ଗମନାଗମନ କରୁଥିବା ବିଷୟ କୁହାଯାଏ। ଆମମାନଙ୍କର ଆତ୍ମିକ ଜୀବନ ପ୍ରଭୁଙ୍କ ସହିତ ଜଡ଼ିତ ହୋଇ ଯେଉଁ ଆଗକୁ ଆଗକୁ ବଢ଼ୁଛି, ତାହା ହିଁ ପ୍ରଭୁଙ୍କ ସହିତ ଆମେ ଗମନାଗମନ ବୋଲି କହିପାରିବା। ଯଦି ଆମେ ପ୍ରଭୁଙ୍କ ସହିତ ଚାଲିବା ସମୟରେ ଆତ୍ମିକ ଜୀବନରେ ଦୁର୍ବଳ ହୋଇଯିବା, ତାହେଲେ ଆମେ ଗୋଟିଏ ଛୋଟା ବା ଲେଙ୍ଗଡ଼ା ଚାଲିଲା ଭଳି ଆମମାନଙ୍କର ଆତ୍ମିକ ଜୀବନ ହେଇଯିବ। କିନ୍ତୁ ଏଠାରେ ଆମେ ମନେ ରଖିବା ଯେ ହନୋକ 300 ବର୍ଷ ପର୍ଯ୍ୟନ୍ତ ଗମନାଗମନ କରିଥିଲେ, ପ୍ରଭୁଙ୍କ ସହିତ ସେ ତାଙ୍କର ଜୀବନକୁ ଅତିବାହିତ କରିଥିଲେ, ଆଉ ସେ ମୃତ୍ୟୁର ସ୍ୱାଦ ନ ପାଇ ବା ମୃତ୍ୟୁକୁ ଆସ୍ୱାଦନ ନ କରି ସେ ଅନ୍ତର୍ହିତ ହୋଇଥିଲେ। ବାଇବେଲରେ ଆମେ ଦେଖୁ ଦୁଇ ଜଣ ହିଁ ମୃତ୍ୟୁକୁ ସେମାନେ ଆଉ ଆସ୍ୱାଦନ ବା ସେମାନେ ମୃତ୍ୟୁବରଣ ନ କରି ସେମାନେ ସିଧାସଳଖ ପ୍ରଭୁଙ୍କର ନିକଟକୁ ନୀତ ହୋଇଛନ୍ତି, ଏଲିୟ ଏବଂ ହନୋକ। ଆଉ ସେମାନେ ଈଶ୍ୱରଙ୍କର ଦୃଷ୍ଟିରେ ସନ୍ତୋଷଜନକ ଭାବେ ଜୀବନଯାପନ କରିଥିଲେ। ଆଉ ହନୋକ ମଧ୍ୟ ଈଶ୍ୱରଙ୍କ ସହିତ ଗମନାଗମନ କରିଥିଲେ ଆଉ ପ୍ରଭୁଙ୍କୁ ସେ ସନ୍ତୁଷ୍ଟ କରିଥିଲେ। ତେଣୁ ପ୍ରଭୁ ତାଙ୍କୁ ଆହ୍ୱାନ କରିଥିଲେ। ଆଜି ଆମେ କେତେ ଦିନ, କେତେ ବର୍ଷ ପ୍ରଭୁଙ୍କ ସହିତ ଜଡ଼ିତ ହୋଇ ଗମନାଗମନ କରୁଛୁ, ତାହା ଏକ ପ୍ରଶ୍ନ। ଆମେ ଯେଉଁ ଦିନରୁ ପ୍ରଭୁଙ୍କୁ ଗ୍ରହଣ କଲୁ, ସେଇ ଦିନରୁ ଏପର୍ଯ୍ୟନ୍ତ ଆମମାନଙ୍କର ଗମନାଗମନ ଈଶ୍ୱରଙ୍କ ସହିତ କି ପ୍ରକାର ଅଛି? ପ୍ରଭୁଙ୍କର ବାକ୍ୟର ଆଧାରରେ ନା ନିଜ ଇଚ୍ଛାରେ ନା ଜଗତର ପରମ୍ପରା, ଏ ଜଗତର ଯେତେ ସବୁ ବିଷୟ ଅଛି, ସେଇ ଅନୁସାରେ ନା ପ୍ରଭୁଙ୍କର ବାକ୍ୟ ଅନୁସାରେ? ପ୍ରଭୁ ଆମମାନଙ୍କୁ ଏହି ବାକ୍ୟ ଦ୍ୱାରା ଉତ୍ସାହ ପ୍ରଦାନ କରୁଅଛନ୍ତି ଯେ ହନୋକଙ୍କ ସଦୃଶ୍ୟ ଆଜି ଆମମାନଙ୍କ ଠାରେ ମଧ୍ୟ ସେ ଆଶା କରୁଛନ୍ତି ଯେ ଆମେ ତାହାଙ୍କ ସହିତ ଗମନାଗମନ କରିବା। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ଆମେ ପ୍ରଭୁଙ୍କ ସହିତ ଗମନାଗମନ କରିବା। ଆଉ ପ୍ରଭୁ ଆମମାନଙ୍କୁ ମଧ୍ୟ ଅନୁଗ୍ରହ କରନ୍ତୁ ଯେ ତାଙ୍କର ବାକ୍ୟର ଆଧାରରେ, ତାହାଙ୍କର ସହଭାଗିତାରେ ଆମେ ତାହାଙ୍କ ସହିତ ଚାଲିବା ବା ଗମନାଗମନ କରିବା। ପ୍ରଭୁ ଆମମାନଙ୍କୁ ତାଙ୍କର ବାକ୍ୟ ଦ୍ୱାରା ଆମମାନଙ୍କୁ କଢ଼ାଇ ନିଅନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ପ୍ରଭୁ, ଆମେ ତୁମକୁ ଧନ୍ୟବାଦ ଦେଉଛୁ ଆଜିର ବାକ୍ୟ ନିମନ୍ତେ। ଆଜିର ବାକ୍ୟ ପ୍ରକାରେ ଆମମାନଙ୍କୁ ଗମନାଗମନ କରିବା ପାଇଁ ତୁମେ ସାହାଯ୍ୟ କର। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛି, ଆମେନ୍।